ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଆମେ ଏମିତି ଜଣେ ମଣିଷକୁ ହରାଇ ଦେଇଛନ୍ତି ଯିଏ ଆମକୁ ଭ୍ୟାଲୁ କରୁନାହିଁ, ଯିଏ ଆମ ପ୍ରେମକୁ ବୁଝିପାରିଲା ନାହିଁ, ଯିଏ ଆମର ଇଜ୍ଜତ କଲା ନାହିଁ, ଯିଏ ଆମକୁ କେୟାର କଲା ନାହିଁ। କ'ଣ ପାଇଁ ନା ବେଳେବେଳେ ଆମ ଲାଇଫରେ ବହୁତ ଲୋକ ଆସନ୍ତି ଆଉ ଚାଲି ବି ଯାଆନ୍ତି, ଆଉ କିଛି ଲୋକ ଆମ ଭ୍ୟାଲୁକୁ ବୁଝିପାରନ୍ତି ନାହିଁ ଆଉ ସେ ଆମ ଲାଇଫରୁ ଚାଲିଗଲେ। ଆଉ ସେହି ମଣିଷ ଚାଲିଗଲେ ଆମକୁ ଦୁଃଖ ଲାଗିଥାଏ, କଷ୍ଟ ଲାଗିଥାଏ, ଦୁଃଖୀ ହୋଇଯାଆନ୍ତି ଆମେ, ତାଙ୍କ କଥା ଭାବିବାକୁ ଲାଗନ୍ତି। ଯେମିତିକି ଭାବିଥାନ୍ତି ସେହି ମଣିଷ ନା ଆମ ଜୀବନରୁ ଚାଲିଗଲା, କ'ଣ ହେବ ମୋର, ମୁଁ ତ ଏକା ହୋଇଗଲି, ମୁଁ କ'ଣ କରିବି, ମୁଁ ତା ବିନା ବଞ୍ଚିପାରିବି ନାହିଁ, ଯାହାକି ଏମିତି ଭାବିବାକୁ ଲାଗନ୍ତି ଆଉ ଦୁଃଖରେ ରୁହନ୍ତି। କିନ୍ତୁ ମୁଁ ତ କହିବି, ଆମେ କ'ଣ ପାଇଁ ଏତେ ଦୁଃଖୀରେ ଥାନ୍ତି? ଯିଏ ଆମର ଭ୍ୟାଲୁ କଲା ନାହିଁ, ଯିଏ ଆମକୁ ବୁଝିପାରିଲା ନାହିଁ, ଯିଏ ବୁଝିପାରିଲା ନାହିଁ ଯେ ଆମେ କ'ଣ, ଆମ ଭ୍ୟାଲୁକୁ ବୁଝିପାରିଲା ନାହିଁ, କେୟାର କଲା ନାହିଁ, ସେ ଚାଲିଗଲା, ତ ଏଠାରେ ତାର ଲସ୍ ହେଲା ନା, ଆମେ କ'ଣ ପାଇଁ ଦୁଃଖୀରେ ରହିବା? କିନ୍ତୁ ଆମେ ଭାବନ୍ତି ଆମର ଲସ୍ ହେଇଗଲା, ଆମର ହିଁ ଲାଭ ହେଲା। କ'ଣ ପାଇଁ ନା ଯଦି କିଏ ଆମକୁ ବୁଝିପାରିଲା ନାହିଁ, ବହୁତ ଭଲ କଥା, ଏମିତି ମଣିଷକୁ ଯିବାକୁ ଦିଅ। ଆଉ ଏମିତି ମଣିଷ ଯିବାରେ ହିଁ ଆମର ଭଲ ହେବ। ଯଦି ସେହିଭଳି ମଣିଷ ଆମ ଜୀବନରେ ରହିବେ ତ ଆମେ ବର୍ବାଦ ହୋଇଯିବା କିମ୍ବା ବର୍ବାଦ ହୋଇଯିବ। ଭଲ ହେବ କି ଯଦି କିଏ ମଣିଷ କିଏ ତୁମକୁ ଭ୍ୟାଲୁ କରୁନାହିଁ, ଯିଏ ତୁମକୁ କେୟାର କରୁନାହିଁ, ଯିଏ ତୁମର ଇଜ୍ଜତ କରୁନାହିଁ, ସେମିତି ମଣିଷକୁ ଯିବାକୁ ଦିଅ ଆଉ ତୁମେ ନିଶ୍ଚିନ୍ତ ହୋଇଯାଅ। ଭାବ କି ଆମର କିଛି ହୋଇନାହିଁ। ସେ ଜାଣିଛନ୍ତି, ତାଙ୍କର କିସ୍ମତ ଜାଣିଛି ସେ କେମିତି କ'ଣ, ଆମେ କିଛି ଜାଣିନାହାନ୍ତି। ଆମେ ଆମ ସାଇଡ଼ରୁ ପୁରା ବେଷ୍ଟ ଦେଇଛନ୍ତି ଆଉ ସେ ସବୁ ଜାଣିଛନ୍ତି। ଆଉ ଏମିତି ମଣିଷ ହିଁ ଯିବାରେ ହିଁ ଠିକ୍, ଯିଏ ତୁମକୁ ବୁଝିପାରିଲାନି ଯେ ଆମେ କ'ଣ, ଯିଏ ଆମକୁ ବୁଝିପାରିଲାନି ଏତେ କଲା ପରେ ବି ଯେ ଆମେ କ'ଣ, ଆମେ କେମିତି ଥିଲୁ, କ'ଣ ଥିଲୁ। ତ ସେଥିପାଇଁ ଯେ ପର୍ଯ୍ୟନ୍ତ ଏମିତି ମଣିଷ ଯିବେ ନାହିଁ, ତୁମେ ଭଲ ମଣିଷ ପାଇପାରିବ ନାହିଁ, ତୁମ ଲାଇଫରେ ଭଲ ମଣିଷ ଆସିବେ ନାହିଁ। ଭାବ ଗୋଟେ ଜାଗା ଅଛି ଆଉ ଜଣେ ଆଲତୁ ଫାଲତୁ ଲୋକ ମଣିଷ ସେହି ଜାଗାକୁ ମାଡ଼ିକି ବସିଛି। ତ ଯେ ପର୍ଯ୍ୟନ୍ତ ଫାଲତୁ ମଣିଷ ସେହି ଜାଗାରୁ ନ ଯାଏ ତ ସିଟ୍ ଖାଲି କେଉଁଠୁ ହବ? ତ ଯିଏ ତୁମକୁ ଭ୍ୟାଲୁ କରିବ, ବୁଝିପାରୁଥିବ, ସେମିତି ମଣିଷ ଏଣ୍ଟ୍ରି କେଉଁଠୁ ଆସିବ? ତ ଭଲ ହବ ସେମିତି ମଣିଷକୁ ଯିବାକୁ ଦିଅ, ଖୁସିରେ ରୁହ, ମସ୍ତରେ ରୁହ, ଚିଲ୍ ମାର। ଆଉ ବେଳେବେଳେ ଏମିତି ବି ମଣିଷ ଆମକୁ ଭ୍ୟାଲୁ କରନ୍ତି ନାହିଁ, ଯିଏ ଆମକୁ କେୟାର କରେ ନାହିଁ, ସେ କ'ଣ କରେ ନା ଓଲଟା ଆମ ଉପରେ ବ୍ଲେମ୍ କରିଥାଏ, ମ୍ୟାନିପୁଲେଟ୍ କରିଥାଏ, କହିଥାଏ ତୁମର ସବୁ ଭୁଲ, ତୁମେ ମୋତେ ଭ୍ୟାଲୁ ଦେଲ ନାହିଁ, ମୋ ଭ୍ୟାଲୁକୁ ବୁଝିପାରିଲ ନାହିଁ, ମୋତେ ଇଜ୍ଜତ ଦେଲ ନାହିଁ, ମୋ କଥା ବୁଝିଲ ନାହିଁ। ତ ଏହି କଥା ଶୁଣି ତୁମେ ଭାବିଥାଅ, ମୁଁ ତା ପାଇଁ ଏତେ କିଛି କଲି, ନିଜର ଦୁନିଆ ଲଗାଇଦେଲି, ବରଂ ସେ ମୋ ଉପରେ ଓଲଟା ବ୍ଲେମ୍ କରୁଛି। ତ ଏହି ଜାଗାରେ ତୁମେ ନିଶ୍ଚିନ୍ତ ହୋଇଯାଅ। କ'ଣ ପାଇଁ ନା ତୁମେ ଜାଣିଛ ତୁମେ ଭୁଲ ନା ସେ ଭୁଲ, ତୁମେ କେମିତି ସେ କେମିତି, ତୁମେ ଭଲ ଭାବରେ ଜାଣିଛ, ତୁମର ଅନ୍ତର ଆତ୍ମା ଜାଣିଛି। କ'ଣ ପାଇଁ ନା ତୁମେ ନିଜେ ଜାଣିଛ ତୁମେ ଠିକ୍ ନା ଭୁଲ। ଯଦି ପ୍ରୁଭ୍ କରିବାକୁ ଲାଗିବ ତ ପୁରା ଜୀବନ ଚାଲିଯିବ, କିନ୍ତୁ ପ୍ରୁଭ୍ କରିପାରିବ ନାହିଁ। କ'ଣ ପାଇଁ ନା ସାମ୍ନାବାଲା ମଣିଷ ମାନିବାକୁ ଚେଷ୍ଟା କରିନଥାଏ। ତ ଏହିଭଳି ଭ୍ରମରୁ ବାହାର, ଖୁସିରେ ରୁହ। ତ ବୁଝିପାରିଥିବ ଯିଏ ଯିବାକୁ ଚାହୁଁଛି ତା ସହିତ କ'ଣ କରିବା ଦରକାର। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ କହିଥାଏ ଏମିତି ଭିଡ଼ିଓ ଆଣିବା ପାଇଁ। ଆଉ ହଁ, ଏହି ଭିଡ଼ିଓ ଅଧିକରୁ ଅଧିକ ସେୟାର, ସେ ବୁଝିପାରିବେ କେହି ଜଣେ ଛାଡ଼ିକି ଯିବା ପରେ କ'ଣ କରିବା ଦରକାର।